ଆଜି ମୁଁ ଏତେ ସଜବାଜ ହେଇ କୁଆଡ଼େ ବାହାରିଲି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ହାଇ ଏଭ୍ରିୱାନ୍, ମୁଁ ମାମା welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ଆଜି ଆମେ ନଣନ୍ଦ ଭାଉଜ ତିନି ଜଣ ବାହାରିଛୁ ବୁଲିବାକୁ ଯିବା ପାଇଁ। ଆମେ କୁଆଡ଼େ ବୁଲିବାକୁ ଯାଉଛୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସବୁ ପ୍ଲାନିଂ କରିଥିଲୁ ଦିଟା ଗାଡ଼ି ନେଇକି ଯିବା ପାଇଁ, ହେଲେ ଯେହେତୁ ଗାଡ଼ି ଗୋଟେ ଘର ଭିତରେ ଅଛି, ବାହାର କରିପାରିବୁନୁ, ବାଧ୍ୟ ହେଇକି ତିନି ଜଣ ଗୋଟେ ଗାଡ଼ିରେ ଯାଇଥିଲୁ। ତିନି ଜଣ ତ ନୁହଁ, ଚାରି ଜଣ ଯାଇଥିଲୁ। ମୋ ଝିଅ ବା ଆଗରେ ଛିଡ଼ା ହେଇଛି, ମୁଁ ତା କଥା ଭୁଲି ଯାଇଥିଲି। ଯେହେତୁ ବାପା ପଳେଇଥିଲେ କାମରେ, ତ ଝିଅକୁ ଛାଡ଼ି ନଥିଲି, ଝିଅକୁ ବି ମାମା ସାଙ୍ଗରେ ନେଇକି ପଳେଇ ଆସିଥିଲି। ତ ଆମେ ଏଠି ଆସିକି ପହଞ୍ଚି ଯାଇଥିଲୁ ଆମ ବରାଜି ମନ୍ଦିର ପାଖରେ। ଭାବିଥିଲି ଆପଣମାନଙ୍କୁ କ୍ୟାମେରାରେ କ୍ୟାପଚର କରି ଦେଖେଇଥାନ୍ତି ମନ୍ଦିର, ଯେହେତୁ ରୋଡ ସାଇଡରେ ଯାଉଥିଲୁ, ମନ୍ଦିର ଭଲସେ ଦେଖାଗଲାନି। ତ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ସେଇ ଜାଗାରେ। ତ ଚାଲନ୍ତୁ ଭିତରକୁ, ଜାଣିପାରିବେ ଆମେ କୋଉ ଜାଗାକୁ ଆସିଛୁ। ତ ଏଠି ଫାଇନାଲି ଗାଡ଼ି ରଖିକି ଲକ୍ କରିଦେଲୁ ଆଉ ଚାରି ଜଣ ବାହାରି ପଡ଼ିଲୁ ଆଗକୁ। ତ ଆଗରେ 2 ଜଣ ଯାଉଛନ୍ତି, ଆମେ 2 ଜଣ ପଛରେ ଯାଉଛୁ। ତ କୁଆଡ଼େ ଆସିଛୁ କହୁଛି ଶୁଣନ୍ତୁ। ଯେହେତୁ ଆମ ଏଠି ମୀନା ବଜାର ପଡ଼ିଛି, ଆମେ ସେଥିପାଇଁ ବୁଲିବାକୁ ଆସିଥିଲୁ। ମୀନା ବଜାର ପଡ଼ିବାର ହେଇଗଲାଣି 8-10 ଦିନ, କିନ୍ତୁ ଆମକୁ ଯେହେତୁ ଟାଇମ୍ ମିଳୁନଥିଲା, ତା ଦେହରେ ପୁଣି ବର୍ଷା ବି ହେଉଥିଲା, ସେଥିପାଇଁ ଆମେ ଆସିପାରିନଥିଲୁ ବୁଲିବା ପାଇଁ। ଆଜି ଫାଇନାଲି ଫ୍ରି ହେଲୁ ଆଉ ଆସିଲୁ ବୁଲିବା ପାଇଁ। ପ୍ରଥମେ ଆମେ ପଳେଇଥିଲୁ ଚୁଡ଼ି ଦୋକାନକୁ। ସେଠି ଚୁଡ଼ି ଆମକୁ ଯେହେତୁ ପସନ୍ଦ ଆସିଲାନି, ଆମେ ପୁଣି ପଳେଇ ଆସିଥିଲୁ ହରେକ ମାଲ 20 ଟଙ୍କା ସେଇ ଦୋକାନକୁ। ସେଠି ବି ବହୁତ କିଛି ଜିନିଷ ଦେଖିଲୁ, ହେଲେ ଭଲ ଲାଗିଲାନି, କିଛି ଆଣିଲୁନୁ। ଆମର ମୋଟିଭ ଥିଲା ଆମେ ଯିବୁ, ଖାଇବୁ, ପିଇବୁ, ଆସିବୁ। ଫିର୍ ବି ଜିନିଷ ଦେଖି ଲୋଭ ସମ୍ଭାଳ ହେଲାନି, ତଥାପି ଦେଖି ଦଉଥିଲୁ। ଝିଅ ପିଲାଙ୍କ କଥା ତ ଜାଣିଥିବେ, ଯୁଆଡ଼େ ଯିବେ ଟିକେ ଦୋକାନ ଫୋକାନ ନ ବୁଲିଲେ ତାଙ୍କ ମନ ଶାନ୍ତି ହେବ ନା। ତାପରେ ଆମେ ଆଉ ଗୋଟେ ଚୁଡ଼ି ଦୋକାନ ପଳେଇ ଆସିଥିଲୁ। ସେଠି ପୁରା ମସ୍ତ ମସ୍ତ ଚୁଡ଼ି ଥିଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ତାପରେ ଆମେ ଆଉ ଗୋଟେ ସାଇଡ଼କି ପଳେଇ ଆସିଥିଲୁ, ଯୋଉ ସାଇଡ଼ରେ ଛୁଆଙ୍କର ସବୁ ଝୁଲା ଲାଗିଥିଲା। ତ ମୋ ଝିଅ କନଫ୍ୟୁଜ ହେଇଗଲା ସେ କୋଉ ଝୁଲା ଖେଳିବ ବୋଲି। ସବୁତକ ଝୁଲାକୁ ଦେଖିଲା, ତାପରେ ଫାଇନାଲ ସେ କଲା ମୁଁ ମିକି ମାଉସୀ ଖେଳିବି ବୋଲି କହିଲା। ତ ତାକୁ ଆମେ ନେଇ ଯାଇଥିଲୁ ମିକି ମାଉସୀ ପାଖକୁ। ଆଉ ମିକି ମାଉସୀ ଝୁଲା ଆମକୁ 50 ଟଙ୍କା ପଡ଼ିଥିଲା ଟିକେଟ। ତ ଏଠି ଟିକେଟ କାଟି ସାରିଲା ପରେ ମୋ ଝିଅ ଯାଇକି ମିକି ମାଉସୀ ଖେଳିବା ଷ୍ଟାର୍ଟ କରିଦେଲା। ତ ସିଏ ଅବିକା ଯିବ ଚଢ଼ି ଚଢ଼ିକା, ତ ଉପରକୁ ଯିବ, ଉପରେ କିଛି ସମୟ ବସିବ, ତାପରେ ପୁଣି କରିବ ନା ତଳକୁ ଖସି ଖସିକା ଖସି ଖସିକା ଆସିବ, ତାପରେ ଆଉ ସେ ଯିବ ନାହିଁ। ତ ଆଜି ଆମ ନଣନ୍ଦ ଭାଉଜକୁ ମୋ ଝିଅ ପୁରାପୁରି ହଇରାଣ କରିଦେଇଥିଲା। କାହିଁକି ହଇରାଣ କଲା କହୁଛି ଶୁଣନ୍ତୁ। ଯେହେତୁ ସେ ମିକି ମାଉସୀ ଖେଳିବ ବୋଲି କହିଲା, ଆମେ 50 ଟଙ୍କା ଦେଇକି ଟିକେଟ କାଟିଲୁ। ତ ତାପରେ ତାକୁ ନେଇକି ମିକି ମାଉସୀ ଝୁଲା ପାଖରେ ଛାଡ଼ିଲୁ। ତ ସିଏ ଯାଇକି ଖେଳୁଥିଲା, ଖେଳୁ ଖେଳୁ ଗୋଟିଏ ରାଉଣ୍ଡ ମାରିକି ଆସିକି କହିଲା, ମୁଁ ଆଉ ଅପା ଖେଳିବି ନାହିଁ। ତ ଆମେ ନଣନ୍ଦ ଭାଉଜ ତାକୁ ବହୁତ ବୁଝାବୁଝି କଲୁ। ଆମେ କହିଲୁ ଯା ଖେଳିଦେବୁ, ଖେଳିଦେଲେ ଆମେ ପଇସା ଉଠିଯିବ। ତାର ଗୋଟେ ଜିଦି ଯେ ମୁଁ ଖେଳିବିନି, ମତେ ଡର ଲାଗୁଛି। ଯେତେବେଳେ ସେ ମନା କଲା ଖେଳିବନି ବୋଲି, ବାଧ୍ୟ ହେଇକି ଆମେ ଯୋଉଠି ଟିକେଟ କାଟିଥିଲୁ ସେଇଠିକି ଗଲୁ। ସେ ମଉସାଙ୍କୁ କହିଲୁ ଯେ ଆମେ ତ ଟିକେଟ କାଟିଥିଲୁ, ହେଲେ ଆମ ଛୁଆ ତ ଖେଳିଲାନି, ତ କ'ଣ କରିବୁ? ସେ ମଉସା ଜଣକ ମତେ କ'ଣ କହିଲେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।